ଆରଡି ବିଭାଗର କମାଲ, ଠିକାଦାର ମାଲାମାଲ। ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଜନସାଧାରଣଙ୍କର ଗମନାଗମନ ସୁବିଧା ପାଇଁ ବିଭିନ୍ନ ବିଭାଗ ଜରିଆରେ ବହୁ କୋଟି ଟଙ୍କା ବ୍ୟୟ କରିଥିଲେ ମଧ୍ୟ ଅନେକ କ୍ଷେତ୍ରରେ କିଛି ଅସାଧୁ କର୍ମଚାରୀ ଏବଂ ଠିକାଦାରଙ୍କର ମଧୁଚନ୍ଦ୍ରିକା ଏବଂ ସରକାର କା ମାଲ ଦରିଆ ମେଁ ଡାଲ, ଏସବୁ ଯୋଜନାରେ ହେଉଛି ବାଟବଣା, ଦିଗହରା ହେଉଛି ସରକାରଙ୍କ ଉଦ୍ଦେଶ୍ୟ। ଏଭଳି ଏକ ଅନିୟମିତ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଲଡୁଗାଁ କାଉଡୋଳା ସଡ଼କ ନିର୍ମାଣ କାର୍ଯ୍ୟରେ। ବହୁ ଦିନରୁ ଅବହେଳିତ ଅବସ୍ଥାରେ ପଡ଼ିଥିବା ଏ ରାସ୍ତାର ମରାମତି ଆରମ୍ଭ ପରେ ଲୋକେ ଆଶ୍ୱସ୍ତ ହେଉଥିଲା ବେଳେ ନିମ୍ନମାନର କାର୍ଯ୍ୟ ଚିନ୍ତାରେ ପକାଇଛି ଲୋକଙ୍କୁ। ବିନା ସୂଚନା ଫଳକରେ ଧର୍ମଗଡ଼ ଆରଡି ବିଭାଗ ଅଧୀନରେ ଥିବା କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ବ୍ୟୟ ଅଟକଳରେ ନିର୍ମିତ ହୋଇଥିବା ରାସ୍ତା ନିର୍ମାଣ ସମୟରେ କାର୍ଯ୍ୟକ୍ଷେତ୍ରରେ ଦେଖିବାକୁ ମିଳିନାହାନ୍ତି କୌଣସି ସରକାରୀ କର୍ମଚାରୀ। ଏହାର ଫାଇଦା ଉଠାଉଛନ୍ତି ଠିକାଦାର। କଂକ୍ରିଟ ସଡ଼କ ଏବଂ ଗାର୍ଡୱାଲ ନିର୍ମାଣ ପାଇଁ ସରକାରୀ ଅଣସ୍ୱୀକୃତିପ୍ରାପ୍ତ ସିମେଣ୍ଟ ବ୍ୟବହାର କରି ପଟୁ ମାଟି ମିଶା ବାଲି, ନିମ୍ନମାନର ଓଭରସାଇଜ୍ ଚିପ୍ସ ମେଟାଲ ବ୍ୟବହାର କରୁଥିବା ବେଳେ ଅଭିଯୋଗ ହୋଇଛି। କେତେକ କ୍ଷେତ୍ରରେ ଚିପ୍ସ ବଦଳରେ ମେଟାଲ ବ୍ୟବହାର ଥିଲାବେଳେ ନିର୍ମାଣ ସ୍ଥଳରେ ଉପସ୍ଥିତ ଥିବା ଜନୈକ ବ୍ୟକ୍ତି ନିଜକୁ ବିଭାଗୀୟ କର୍ମଚାରୀ କହୁଥିଲା ବେଳେ ସ୍ୱୀକୃତିପ୍ରାପ୍ତ ସିମେଣ୍ଟ ବଦଳରେ ଜେକେ ଲକ୍ଷ୍ମୀ ସିମେଣ୍ଟ ବ୍ୟବହୃତ ହୋଇଛି ବୋଲି ଲୋକ କହିଛନ୍ତି। ଉଭୟ କର୍ମଚାରୀଙ୍କ ଅନୁପସ୍ଥିତିରେ ଏବଂ ତଦାରଖ ବିନା କିପରି କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ନିର୍ମାଣ କାର୍ଯ୍ୟ କାହା ଛତ୍ରଛାୟା ତଳେ ହେଉଛି, ତାହା ଚିନ୍ତାର କାରଣ ହୋଇଛି। କଳାହାଣ୍ଡି ଜିଲ୍ଲାପାଳ ଏବଂ ଉଚ୍ଚ ପଦାଧିକାରୀ ତଥା 5ଟି ସଚିବ ଏଥିପ୍ରତି ଦୃଷ୍ଟି ଦେଇ ସରକାରୀ ଯୋଜନାକୁ ସୁରକ୍ଷା ଦେବା ପାଇଁ ଦୃଢ଼ ଦାବି ହେଉଛି ଜନସାଧାରଣଙ୍କର। କଳାହାଣ୍ଡି ଜୟପାଟଣାରୁ ଯୁଧିଷ୍ଠିର ସୁନାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
କା ସିମେଣ୍ଟ ୟୁଜ୍ କରୁଛନ୍ ଏବେ ବୋଲଛନ୍?
ଏବେ ଏଇଟା ଜେକେ ଲକ୍ଷ୍ମୀ।
ଜେକେ ଲକ୍ଷ୍ମୀ ୟୁଜ୍ କରିବା କଥା କି ଆଜ୍ଞା?
କରି କରି ଦଉଛୁ ଭଲ ସିମେଣ୍ଟ ଏକା ଦଉଛୁ, ଅଲ୍ଟ୍ରାଟେକ୍ ଏକା ଦଉଥିଲୁ ଏଇଟା ଜଷ୍ଟ।
ଆପଣ କାଣା ଅଛନ୍?
ଆଜ୍ଞା?
ଆପଣ କାଣା ଅଛନ୍?
ସାଇଡ଼୍ରେ ଦେଖସି ସାର୍, କାମ ଦେଖ ଯାଇକି ପଠେଇସି।
ଆପଣଙ୍କ ନାଁ କାଣା?
ମୋ ନାଁ ରାମକୃଷ୍ଣ ନାୟକ।
ଆପଣ ହେଟା କରବେ ଯେ ଗଭର୍ଣ୍ଣମେଣ୍ଟ ବୁଝବା କି? ଗାଇଡ଼ଲାଇନ୍ କାଣା କହୁଛି? ଆପଣ ଡିପାର୍ଟମେଣ୍ଟରେ ଅଛନ୍ ପରେ, ଗାଇଡ଼ଲାଇନ୍ କାଣା କହୁଛି?
ଗାଇଡ଼ଲାଇନ୍ ତ ଭଲ ସିମେଣ୍ଟ ଲଗାବା କଥା ଆଜ୍ଞା, ଅଲ୍ଟ୍ରାଟେକ୍ ତାର ମାନେ ଲଗାବା କଥା।
ତ ଏଇଟା ସିମେଣ୍ଟ ଲଗାବା କଥା କାଁ?
ଏଇଟା ମୋର କାମ।
ଏ ରାସ୍ତା ନାଇଁ, ଏବେ ଏ ରାସ୍ତା
କୁନି, ତୋର ନା କାନା? ହେଁ?
ମମତା।
ଇନେ କାମ କରୁଛ? ଏ ଦିନକେ କେତେ ଭୂତି ଦଉଛନ୍?
170।
170। ତମେ ପାଠ ପଢୁଛ? କେନ୍ କ୍ଲାସ୍?
ପଢ଼ି ସାରିଲେ 10th class.
Ninth class?
10th।
10th। ଇ ବର୍ଷ 10th ସରଲା?
ଆସବା ବର୍ଷ।
ହଁ, ଠିକ ଅଛି।